Welcome back to my channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ ଆଉ ହେଲ୍ଦି ଥିବେ। ମୁଁ ଦେଖନ୍ତୁ, କାଲି ଲୁଗା ଶୁଖେଇ ଯାଇଥିଲି, ଆଜି ଆସୁଛି ସକାଳୁ ସକାଳୁ। ଏତେ ଖରାରେ ମୁଁ କହିଲି ଲୁଗାଟା ନେଇଯାଏ, ନହେଲେ ନଷ୍ଟ ହେଇଯିବ, କଲର୍ ସବୁ ଛାଡ଼ିଯିବ। ତ ସତ ସକାଳୁ ବୁଲି ଆସି ସକାଳ 7ଟା ବାଜିଛି। କେତେ ଖରା, ବେଶୀ ଖରା ଅବଶ୍ୟ ହେଇନି, କିନ୍ତୁ ଆସିଯିବ ଆଉ ଅଧଘଣ୍ଟା ଘଣ୍ଟା ପରେ। ଆଉ ତ ଆଜି ହଁ, ମୁଁ ଆପଣମାନଙ୍କୁ ଗୋଟେ କଥା କହିବାକୁ ମୁଁ ଭୁଲି ଯାଇଥିଲି। ହଁ, ସେକେଣ୍ଡ, ବସି ପଡ଼ିବା ଗୋଟେ। ଯେକୌଣସି ଜିନିଷ କରିବାକୁ ହେଲେ ନା, ମାନେ ଯିଏ ଭଲରେ ଭଲ ଏଫର୍ଟ ଦେଇକି, ଭଲ ଟାଇମ୍ ଦେଇକି ସେସବୁ ଜିନିଷ କରୁଥିବ, ଯଦି ତା ରେଜଲ୍ଟଟା ଭଲ ଆସିବନି, ବହୁତ ମନ କଷ୍ଟ ହୁଏ, ମାନେ ବହୁତ ହି ମନ କଷ୍ଟ ହୁଏ। ତ ସେଥିପାଇଁ ମୁଁ କହୁଛି ଯେ ଗୋଟେ ଗୋଟେ ଭିଡ଼ିଓ ବନେଇବାକୁ ବହୁତ ଟାଇମ୍ ଲାଗୁଛି। ତାକୁ ସେଟ୍, ମାନେ ତା'ର ଭିଡ଼ିଓ ସେଟଅପ୍ କର, କେମିତି କ'ଣ ବନେଇବ, ଇଏ ବ୍ୟାକଗ୍ରାଉଣ୍ଡ କ'ଣ ବନେଇବ, ଟପିକ୍ ଭାବ, କଣ୍ଟେଣ୍ଟ ଭାବ, ଇଏ ଭାବ, ଏସବୁ ଭାବିକି କଲାବେଳକୁ ବହୁତ ଟାଇମ୍ ଲାଗୁଛି, ବହୁତ ଏଫର୍ଟ ଦେବାକୁ ପଡ଼ୁଛି ସେଥିରେ। ଆଉ ବହୁତ ମାନେ ପେସେନ୍ସ ତ ଅଛି, ବଟ୍ ଫିର୍ ବି ଟିକେ ଯଦି ରେଜଲ୍ଟ ଭଲ ଆସନ୍ତା, ତାହେଲେ ବହୁତ ଭଲ ଲାଗନ୍ତା। ମୁଁ ମୋ ସବସ୍କ୍ରାଇବରମାନଙ୍କୁ କହୁଛି, ମୋର ତ ବେଶୀ ମୁଁ ଏତେ ହେଇନି, ଏବେ ଚାଲିଛି କଣ୍ଟିନ୍ୟୁରେ। ତ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରୁଛି, ଦୟାକରି ଆପଣମାନେ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ। ଯଦି ଭଲ ନ ଲାଗୁଛି, ଲାଇକ୍ ନ କରନ୍ତୁ, ବଟ୍ ଟିକେ ଦେଖନ୍ତୁ ଭିଡ଼ିଓରେ କ'ଣ ଅଛି, କ'ଣ ନାହିଁ, କ'ଣ ଶିଖିବାର ଜିନିଷ ଅଛି। ଆପଣମାନେ ଯଦି ସବସ୍କ୍ରାଇବ୍ କରିକି ମୋ ଭିଡ଼ିଓ ନ ଦେଖିବେ, ତ ସବସ୍କ୍ରାଇବ୍ କରିବି କିଛି ଲାଭ ନାହିଁ କି ମୋ ଭିଡ଼ିଓ ଅପଲୋଡ଼ କରିକି ବି କିଛି ଲାଭ ନାହିଁ। ତ ଆଉ ତ ମୁଁ ଆପଣମାନଙ୍କୁ କହିଦେଉଛି, ମୁଁ ଜାଣିଛି ଆପଣ ମାନେ ୟୁଟ୍ୟୁବରେ ଯେତିକି ଅଡ଼ିଏନ୍ସ ବହୁତ କମ୍, ସମସ୍ତେ ଆମେମାନେ ଗୋଟେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିକି ବସିଯାଉଛୁ। ତ ମୁଁ ଆପଣମାନଙ୍କୁ ଯଦି ସପୋର୍ଟ କରୁଛି, ଆପଣମାନେ ବି ମୋତେ ସପୋର୍ଟ କରିବା ନିହାତି ଦରକାର। ମୁଁ ଯଦି କାହାର ସବସ୍କ୍ରାଇବ୍ କରିଛି, ତ କାହା ଭିଡ଼ିଓ ୱାଚ୍ କରୁଛି, ଫୁଲି ୱାଚ୍ କରୁଛି, ବଟ୍ କି ହାଫ୍ ୱାଚ୍ କରୁଛି, ତ ଆପଣମାନେ ବି ମୋ ଭିଡ଼ିଓ ଦେଖିବା ଦରକାର, ଫୁଲି ୱାଚ୍ କରିବା ଦରକାର କି ହାଫ୍ ୱାଚ୍ କରିବା ଦରକାର, ବଟ୍ ୱାଚ୍ ତ କରନ୍ତୁ ନା। ମୋର ଭ୍ୟୁଜ୍ ହିଁ ହେଉନାହାନ୍ତି, କାରଣ ଆପଣମାନେ ଦେଖୁ ହିଁ ନାହାନ୍ତି। ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯାଉଥିବ, ଆପଣମାନେ ସବସ୍କ୍ରାଇବ୍ କରିଛନ୍ତି, ଯେତିକି ସବସ୍କ୍ରାଇବ୍ କରିଛନ୍ତି ଆଟଲିଷ୍ଟ ସେତିକି ତ ଦେଖନ୍ତୁ ନା। ତ ମାନେ ମୁଁ ଦେଖିଲିଣି ରେଗୁଲାରଲି ଏବେ ତିନି ଚାରିଟା ଭିଡ଼ିଓ ଅପଲୋଡ଼ କରୁଛି। ତ ରେଗୁଲାରଲି ମାନେ ମୁଁ ଯାହା ବି ଏବେ ରିସେଣ୍ଟଲି ଅପଲୋଡ଼ କରିଛି, ଟୋଟାଲି ବି ଭ୍ୟୁ ନାହାନ୍ତି। ତାମାନେ କ'ଣ ଆପଣମାନେ ଦେଖୁନାହାନ୍ତି? ନ ଦେଖିଲେ କେମିତି ହେବ? ଆପଣମାନେ ଯଦି ମୋତେ ସପୋର୍ଟ କରିବେ, ମୁଁ ବି ଆପଣମାନଙ୍କୁ ସପୋର୍ଟ କରିବି। ଯଦି ମୁଁ ଦେଖିବି ଯେ ମୋତେ ଯେତିକି ସବସ୍କ୍ରାଇବ୍ କରିଛନ୍ତି, ମୋର ଯଦି ସେମାନେ ଭିଡ଼ିଓ ଦେଖୁନାହାନ୍ତି, ଆପଣମାନେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ, ମୁଁ କ'ଣ ପାଇଁ ଦେଖିବି? ମୁଁ ବି ଦେଖିବିନି। ତ ଏଇଟା ତ ମନରେ ଆସିବ, ଏଇଟା ନ୍ୟାଚୁରାଲ୍ କଥା, ଏଇଟା ମନରେ ଆସିବ। ତ ରିକ୍ୱେଷ୍ଟ କରୁଛି, ଦୟାକରି ସପୋର୍ଟ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି ମେମ୍ବର୍ସମାନଙ୍କ ସହିତ। ବାସ୍ ସେତିକି କଥା ଥିଲା, ଆଉ କିଛି କଥା ନାହିଁ। ତ ଚାଲନ୍ତୁ, ଏବେ ମର୍ଣ୍ଣିଂ ହେଇଗଲାଣି, ମୋର ଝାଡ଼ୁଫାଡ଼ୁ ସବୁ କାମ ସରିଯାଇଛି। ମାଉସୀ ଆସିଲେ ସେ ତାଙ୍କର ବାସନ ମାଜିବେ, ତାଙ୍କ କାମ। ତ ମୁଁ ଯାଉଛି, ଭାବିଲି ଛାତ ଉପରେ ଯାଏ, ଟିକେ ବୁଲାବୁଲି କରିକି ଆସିବି। ଏମିତି କେହି ଉଠି ନାହାନ୍ତି, ସମସ୍ତେ ଶୋଇଛନ୍ତି। କାଲି ଶୋଉ ଶୋଉ ବହୁତ ଲେଟ୍ ହେଇଗଲା, ତ ସେଥିପାଇଁ ଏମିତି ଲୁଗାଗୁଡ଼ା ନେଇଯିବା ତୋଳିକି। ଆଉ ଏବେ ତ ବ୍ଲଗିଂ ଆପଣ ଘରୁ ଦେଖିବେ। ଭଲ ଲାଗିଲେ ଲାଇକ୍ କରିବେ, ଦୟାକରି ସେୟାର କରିବେ ଫ୍ରେଣ୍ଡ ଆଣ୍ଡ ଫ୍ୟାମିଲି ମେମ୍ବର୍ସମାନଙ୍କ ସହିତ। ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ, ହେଲେ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ। ତ ଡେରି ନକରି ଚାଲନ୍ତୁ, ଆଜିର କାମ ଆରମ୍ଭ କରିନେବା। ସବୁ କେତେ ସାରା ଲୁଗା କାଲି ଶୁଖେଇଥିଲି, ସବୁତକ ତୋଳିକି ନେଇକି ଭାଙ୍ଗିକି ରଖିଦେବି, ତାପରେ ଗାଧେଇ ପଡ଼ିବି ଶୀଘ୍ର। ଭାରି ଗରମ ହେଉଛି ସକାଳୁ, ମାନେ ବେଶୀ ଡେରି କରି ମୁଁ ଗାଧଉନି, ବହୁତ ଶୀଘ୍ର। ଭୁବନେଶ୍ୱରରେ ଟିକେ ଡେରି କରିଦିଏ ଗାଧେଇବା, ବଟ୍ ଏଠି ଶୀଘ୍ର, କାରଣ ବହୁତ ଗରମ ଲାଗୁଛି। ହଉ ଚାଲନ୍ତୁ, bye. Welcome back to my channel.
ଟିକେ ରେଡ଼ି ହେଇଯାଇଛି। ଠାକୁର ଘରୁ ଠାକୁର କାମ ସାରିଦେଇକି ତାପରେ ବ୍ରେକଫାଷ୍ଟ ବନେଇବା। ଠାକୁର ଘରୁ ମୁଁ ଏବେ ଡାଇରେକ୍ଟ କିଚେନକୁ ପଳେଇ ଆସିଛି। ଆମର ଆଜି ମଦର୍ସ ଡେ ନା, ତ happy Mother's Day to all mothers. Mother's ଡେରେ ବୋଉଙ୍କୁ ଚିଙ୍ଗୁଡ଼ିଟା ବହୁତ ପସନ୍ଦ, ତ ସେଥିପାଇଁ ଚିଙ୍ଗୁଡ଼ି ଆସିଛି। ମୁଁ ଏବେ ଚିଙ୍ଗୁଡ଼ି ଦେଖନ୍ତୁ ଫ୍ରାଏ କରିବାରେ ଲାଗି ପଡ଼ିଛି, ମାନେ ଚିଙ୍ଗୁଡ଼ି ଭାଜୁଛି। ଆଜି ଚିଙ୍ଗୁଡ଼ିର ବହୁତ ଗୋଟେ ସୁନ୍ଦର ରେସିପିଟି ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ପାଇଁ ପୁରା ଦେଖନ୍ତୁ। ଆଉ ପାମ୍ପଲେଟ୍ ମଧ୍ୟ ହଜବେଣ୍ଡ ନେଇ ଆସିଥିଲେ କିଛିଟା। ଆଜି ମଦର୍ସ ଡେରେ ବୋଉଙ୍କୁ ଯେହେତୁ ଚିଙ୍ଗୁଡ଼ି ଭଲ ଲାଗେ, ତ ଚିଙ୍ଗୁଡ଼ିର ଗୋଟେ ଭଲ ରେସିପିଟା ଆପଣମାନଙ୍କ ସହିତ ସେୟାର କରିବି। ପ୍ରନ୍ ମଲାଇ କରି ରେସିପିଟିର ନାଁ ପ୍ରନ୍ ମଲାଇ କରି। ତ ଚାଲନ୍ତୁ ଆରମ୍ଭ କରିବା ମଲାଇ କରିର ରେସିପି। ତ ମୁଁ ଏଠି ପ୍ରଥମେ ଅଦା ରସୁଣ ପେଷ୍ଟକୁ ଭଲ ଭାବରେ କଷି ଦେଇଛି। ଅଦା ରସୁଣ ପେଷ୍ଟ କେମିତି କଷାଯାଏ, ମାନେ ମସଲା କେମିତି ତିଆରି ହୁଏ, ନର୍ମାଲି କିଛି ମସଲା ନାହିଁ ଏଥିରେ। ଅଦା ରସୁଣ ପିଆଜ କାଟିକି ମୁଁ ନେଇଯାଇଥିଲି, ଆଉ ଅଦା ରସୁଣ କିଛି ପେଷ୍ଟ କରି ନେଇଯାଇଥିଲି। ଗୋଟେ ବଡ଼ ସାଇଜ୍ର ଟମାଟୋ ଆଡ଼୍ କରି ନେଇଛି, ହଳଦୀ ଗୁଣ୍ଡ, କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଆଉ ଟିକେ ଲୁଣ ଆଡ଼୍ କରି ନେଇଛି। ତାକୁ ଭଲ ଭାବରେ ପ୍ରଥମେ କଷି ନେବା। ମଲାଇ କରି, ମଲାଇ କରି ମାନେ କ'ଣ, କ୍ରିମ୍ ନିହାତି ଦରକାର କି ଆପଣ କ୍ଷୀରରେ କରିବେ, ବଟ୍ ମୁଁ ଏଠି ଆଡ଼୍ କରିଛି, କ୍ଷୀର ତ ନନଭେଜରେ ପଡ଼େନି ନା, ମୁଁ ଏଠି ଆଡ଼୍ କରିଛି କ'ଣ, ଏଇଟା କୋକୋନଟ୍ ମିଲ୍କ, ମାନେ ନଡ଼ିଆର ରସ। ନଡ଼ିଆକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେଇ ତା ପାଣି ଦେଇ ଦେଇକା, ପାଣି ଅଳ୍ପ ଦେଇ ଦେଇକି ତା'ର ରସଟାକୁ ଚିପୁଡ଼ିକି ବାହାର କରିଦେଇଛି କୋକୋନଟ୍ ମିଲ୍କ। ଆପଣ ଯଦି ଘରେ ତିଆରି ନ କରିପାରୁଛନ୍ତି, ମାର୍କେଟରେ ଏଇଟା ଆଭେଲେବଲ୍, ମାର୍କେଟରୁ ଆଣିପାରିବେ। ଆମର ଏଠି ଲୋକାଲ୍ ମାର୍କେଟରେ ହୁଏ ତ ନ ମିଳିପାରେ, ବଟ୍ I think ଏଠି ମିଳିଯିବ। କେଉଁଠି କହିଲେ ରିଲାଏନ୍ସରେ ମିଳିଯିବ, ରିଲାଏନ୍ସ ସ୍ମାର୍ଟରେ ମିଳିଯିବ। ତ ଲୋକାଲ୍ ମାର୍କେଟରୁ ଆଣିପାରିବେ, ନହେଲେ ନାହିଁ ଅନଲାଇନ୍ ମଧ୍ୟ ମଗାଇ ପାରିବେ। ତାପରେ ଦେଖନ୍ତୁ, ମୁଁ କୋକୋନଟ୍ ମିଲ୍କ ଦେଇସାରିଲା ପରେ ଜଷ୍ଟ ଖାଲି 2-3 ମିନିଟ୍ ପାଇଁ ତାକୁ ଛାଡ଼ି ଦେଇଛି ଫୁଟିବା ପାଇଁ ଭଲ ଭାବରେ, ମାନେ ମସଲା ସହିତ କୋକୋନଟ୍ ମିଲ୍କଟା ଭଲ ଭାବରେ ଫୁଟିବା ପାଇଁ 2-3 ମିନିଟ୍ ତାକୁ ଛାଡ଼ିଦେବି। ଦେଖନ୍ତୁ ଭଲ ଭାବରେ ଫୁଟି ଆସିଲାଣି। ଫୁଟି ଆସିସାରିଲା ପରେ ଭାଜିକି ରଖିଥିବା ଚିଙ୍ଗୁଡ଼ିକୁ ସେଥିରେ ଆଡ଼୍ କରିଦେବି। ଆଉ ମୁଁ ସେଥିରେ ଆଳୁ ମଧ୍ୟ ଆଡ଼୍ କରିଛି। ଆପଣ ଚାହିଁଲେ ଆଳୁ ଆଡ଼୍ ନ କଲେ ବି ଚଳିବ, ସେମିତି ଖାଇଲେ ବି ବହୁତ ଟେଷ୍ଟି ଲାଗେ। ଆଉ ଏଇ ଚିଙ୍ଗୁଡ଼ି ପ୍ରନ୍ ମଲାଇ କରିଟି ଆପଣ ନାନ୍ ସହିତ, ରୁଟି ସହିତ, ପରାଠା ସହିତ, ଭାତ ସହିତ, ଆମ ନର୍ମାଲି ଗରମ ଘରର ଉଷୁନା ଭାତ ସହିତ, ଫ୍ରାଇଡ଼୍ ରାଇସ୍ ସହିତ କିମ୍ବା ଆପଣ ପଲାଉ ସହିତ ଖାଇପାରିବେ। ବହୁତ ହି ଟେଷ୍ଟି ଲାଗେ, ମାନେ ଟିକେ କ୍ରିମି କ୍ରିମି ପାଟିକୁ ଲାଗେ, ଆଉ ଟିକେ ମାନେ କ'ଣ ଲାଗେ, କେମିତି ମିଠା ମିଠା ଲାଗେ, ବହୁତ ସୁନ୍ଦର ଟେଷ୍ଟ ଲାଗେ। ରେସିପିଟି ମଷ୍ଟ ଟ୍ରାଏଡ୍ ରେସିପି, ଆପଣମାନେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଆଉ ଘରେ ଅନ୍ୟମାନଙ୍କୁ, ମାଆମାନଙ୍କୁ ଆଜି ଖୁଆନ୍ତୁ। ଆଜି ମଦର୍ସ ଡେ, ମାଆମାନେ ନିଶ୍ଚିନ୍ତ ଖୁସି ହେବେ ଏଇ ରେସିପିଟି ଖାଇଲେ। ତ ଚାଲନ୍ତୁ, ବାସ୍ ହେଇଗଲା ମୋର ମଲାଇ କରି। ବାସ୍ ତାପରେ ମୁଁ ଟିକେ ଖାଲି ପାଣି ଦେଇଛି, ତାକୁ ଭଲ ଭାବରେ ଫୁଟିବାକୁ ଛାଡ଼ିଦେବା କିଛି ସମୟ ପାଇଁ। ଭଲ ଭାବରେ ଫୁଟିଗଲେ ତାପରେ ଆପଣ ଧଣିଆ ପତ୍ର ଥିଲେ ଧଣିଆ ପତ୍ର ଟିକେ ଆଡ଼୍ କରିଦେବେ। ଆଉ ବାସ୍ ହେଇଗଲା ମଲାଇ କରି। ଆଉ ଆପଣ ଦେଖିବେ ଆପଣଙ୍କ ହିସାବରେ ଆପଣଙ୍କର କେତିକି ପାଣି, ମାନେ କନସିଷ୍ଟେନ୍ସି ଝୋଳର କେତିକି ଦରକାର, ସେଇ ହିସାବରେ ଆପଣ ବାସ୍ କନସିଷ୍ଟେନ୍ସିଟି ରଖିବେ। ମୋର ଏଠି ମଲାଇ କରିଟି ପୁରା ଅଲମୋଷ୍ଟ ଫୁଟି ଆସିଥିଲା, ବହୁତ ଭଲ ଭାବରେ ରେଡ଼ି ହେଇଥିଲା। ମୁଁ ତାପରେ ବାସ୍ ଖାଲି ଶୁଖିଲା, ସରି, କଞ୍ଚା ଲଙ୍କା ତିନୋଟି ଆଡ଼୍ କରିଦେଇଛି, ଯେହେତୁ ଆମର ଲଙ୍କା ଟିକେ ପଡ଼େନି। ଆଉ ପାମ୍ପଲେଟ୍ ମାଛ ଏପଟେ ଟିକେ ଫ୍ରାଏ କରିଦେଉଛି ଭଲ ଭାବରେ ଗୋଟା ଗୋଟା। ହଜବେଣ୍ଡ ନେଇ ଆସିଥିଲେ ପାମ୍ପଲେଟ୍, ତାଙ୍କୁ ଏତେ ପାମ୍ପଲେଟ୍ ପସନ୍ଦ ନାହିଁ, ବଟ୍ କାଳେ କିଏ ଖାଇବ ସେଥିପାଇଁ ନେଇ ଆସିଥିଲେ। ଆମେ ଟିକେ ଏବେ ମାର୍କେଟ ବାହାରିଛୁ ସାବିତ୍ରୀ ସପିଂ। ବେଶୀ କିଛି ନାହିଁ, ଜଷ୍ଟ ଅଳ୍ପ କିଛି ଆଣିବାର ଅଛି, ମୁଁ ତାକୁ ନେଇକି ଆସିବି। ଖରା ଟିକେ କମିଗଲାଣି। ଶାଶୁ ମୁଁ ସମସ୍ତେ ଯିବୁ। ତ ଚାଲନ୍ତୁ ଦେଖିବେ ମୁଁ କ'ଣ କ'ଣ କିଣିଲି, କ'ଣ ନାହିଁ। ମାର୍କେଟରୁ ଆସିଲୁଣି କେତେବେଳୁ, ଚାହା ଫାହା ପିଆ ପିଇ ସରିଲା। ଏବେ ମୁଁ ଶାଢ଼ୀ ଚେଞ୍ଜ କରିନି, ମୁଁ ଏ ଶାଢ଼ୀଟା ପିନ୍ଧିକି ଯାଇଥିଲି, ଭଲ ଲାଗୁଛି ତ। ମାର୍କେଟରୁ ଚୁଡ଼ି ଦୋକାନରୁ ପୁରା ଚୁଡ଼ି ମାନେ ଦୋକାନଟା ଉଠେଇ ଆଣିଛୁ, ଶାଶୁ ବୋହୂ ଦୋକାନଟା ପୁରା ଉଠେଇ ଆଣିଛୁ। ଦେଖନ୍ତୁ, ଆପଣମାନେ ଦେଖାଉଛି, ଆପଣମାନେ କମେଣ୍ଟରେ ଲେଖିବେ କେଉଁ ଚୁଡ଼ିଟା ଆପଣମାନଙ୍କୁ ବେଶୀ ସୁନ୍ଦର ଲାଗିଲା। ହେଲା, ଆଉ ସାବିତ୍ରୀରେ ସବୁ ଚୁଡ଼ି ତ ପିନ୍ଧା ହେବନି, ବଟ୍ ପିନ୍ଧା ହେବ କିଛିଟା। ଆଉ ଦେଖୁଛି ଆପଣମାନଙ୍କୁ ଏତେ ସାରା ଚୁଡ଼ି। ଏଇଟା ହେଉଛି ଶଙ୍ଖା, ଏଇଟା ବି ଶଙ୍ଖା, ଆଉ ଗୋଟେ ଏଇଟା ଗୋଟେ ଶଙ୍ଖା, ଏମିତି ପୁରା ଶଙ୍ଖା। ମାନେ ମୋର, ମୋ ଯାଆର ଆଉ ବୋଉଙ୍କର, ଆମ ତିନି ଜଣଙ୍କର ତିନିଟା ଶଙ୍ଖା ଆଉ ସବୁ ଚୁଡ଼ି। ଏଇଟା ମୋର, ମୁଁ ଆଣିଛି ହ୍ୱାଇଟ୍ ଆଉ ଗ୍ରେରେ ଟିକେ ଗ୍ଲେଜ୍ କରୁଛି ନା, ସେ କମ୍ବିନେସନ୍ର ହ୍ୱାଇଟ୍ ଆଉ ଗ୍ରେ। ଏଇଟା ଗ୍ରୀନ୍ କଲର୍ ପାଣି, ଏଗୁଡ଼ା ସବୁ ପାଣି ଚୁଡ଼ି। ମୋତେ ପାଣି ଚୁଡ଼ି ବେଶୀ ପସନ୍ଦ ବୋଲି ମୁଁ ଏସବୁ ଚୁଡ଼ି ଧରିକି ଆସିଛି। ଏଇଟା ବୋଉ ଆଣିଛନ୍ତି ଚୁଡ଼ି, ତାଙ୍କର ଚାରିପଟିଆ ଚୁଡ଼ି ସୁନ୍ଦର ଲାଗୁଛି। ଏଇଟା ଏସବୁ ଚୁଡ଼ି ନା ଲାମିନେଟେଡ଼ ଚୁଡ଼ି, ବହୁତ ସୁନ୍ଦର ଲାଗେ ପିନ୍ଧିଲେ ପାଣି ଚୁଡ଼ି ସହିତ ମିଶେଇକି। ଆଉ ଗୋଟେ, ଆଉ ଏଇଟା ବି ପାଣି ଚୁଡ଼ି ରେଡ଼୍ କଲର୍ର। ଦେଖନ୍ତୁ, ଏଇଟା ରେଡ଼୍ କଲର୍ର ଚୁଡ଼ିଟା। ଆଉ ଗୋଟେ ସୁନ୍ଦର ଚୁଡ଼ି ମୁଁ ଆଣିଛି, ଦେଖନ୍ତୁ ଏଇଟା। ଦୋକାନ ଉଠେଇ ଆଣିଛୁ। ସୁନ୍ଦର ସୁନ୍ଦର ଚୁଡ଼ି ସେଠି ସେ ରଖିଛି। ଯାଜପୁର ରୋଡ଼ରେ ସେ ଦୋକାନଟା, ମାନେ ଘର ପାଖରୁ, ଘରରୁ କିଛି କିଲୋମିଟର ଦୂରରେ, 1 କିଲୋମିଟର ବୋଧେ ହେବ, 1-2 କିଲୋମିଟର ଏମିତି ହେବ। ବହୁତ ସୁନ୍ଦର ସୁନ୍ଦର ଚୁଡ଼ି ସେ ତାଙ୍କର କଲେକ୍ସନ୍ ବହୁତ ଭଲ। ସେଥିପାଇଁ ମୁଁ ଏଇଠୁ ହିଁ ଚୁଡ଼ି ନିଏ। ତ ସେଥିପାଇଁ ଟିକେ ଅଧିକ ଚୁଡ଼ି ନେଇ ଆସିଲି, କାରଣ ଏଇ ଟାଇପ୍ର ଚୁଡ଼ି ନା ମୋତେ ବହୁତ ପସନ୍ଦ। ଏଗୁଡ଼ା ଜମା ବି ଜିଙ୍କ୍ ଛାଡ଼େନି ଆଉ ବହୁତ ସୁନ୍ଦର ଲାଗେ। ଡବଲ୍ କରି ପିନ୍ଧିଲେ ବହୁତ ସୁନ୍ଦର ଲାଗେ। ଏମିତି ତ ଆମେ ମେଞ୍ଚେ ମେଞ୍ଚେ ପିନ୍ଧୁନା ନା, ଗୋଟେ ଗୋଟେ ଏମିତି ପିନ୍ଧୁଛୁ, ସୁନ୍ଦର ଲାଗୁଛି। ତ ସେଥିପାଇଁ ମୁଁ ଏ ଚୁଡ଼ି ଏକାଥରେ ଟିକେ ଅଧିକ କ୍ୱାଣ୍ଟିଟିରେ ନେଇ ଆସିଲି। ଯାଉଛି ତଳକୁ ଏବେ। କ୍ଷୀରଟା କ୍ଷୀରବାଲା ମଉସା କ୍ଷୀର ଆଣିକି ଦେଇ ଦେଇ ଯାଇଛନ୍ତି ସେମାନେ। ଆମେ ତ ଆମର ରଖିଦେଇଛୁ। ସେ ତଳେ ଯେଉଁ ରେଣ୍ଟରେ ରହୁଛନ୍ତି, ସେ ପଳେଇଛନ୍ତି ମାର୍କେଟ। ମୁଁ କହିଲି ଯା ଟିକେ ନେଇ ଆସିବୁ କ୍ଷୀରଟା, ରଖିଦେଇଥିବୁ, ପୋକ ଫୋକ ପଡ଼ିଯିବ। ତାଙ୍କର ଗୋଟେ ଛୋଟ ଛୁଆଟା ତ, ସିଏ ଅବଶ୍ୟ ପିଇବନି, ସିଏ ପିଉଥିଲେ ଯାହାହେଲେ କ୍ଷୀରଟା ହଜମ ହେଇଯିବ ନା। ମୋ ବାହାଘରର ଜୋତା, ବାହାଘର ଜୋତା ମୋ ଝିଅ ଖୋଲିକି ଦେଖନ୍ତୁ କ'ଣ କରୁଛି। ଏଇଟା କୋଉଠି ତାଙ୍କ କ୍ଷୀର ନେଇ ଆସିଲି, ଯିବା। ଉପରକୁ ରଖିଦେବି କ୍ଷୀରଟା ଢାଙ୍କିକି, ସେ ତାଙ୍କର ଆସିଲେ ନେଇକି ଯିବେ। ଚାଲନ୍ତୁ। ମୁଁ ପଳେଇ ଆସିଲି ଏବେ କିଚେନକୁ, ରୁଟି ବନେଇବି। ରୁଟି ବନେଇକି କାମ ସାରିଦେବି। ତଳକୁ ଯାଇନି, ବୋଉ ହେରିକା ନାହାନ୍ତି, କୁଆଡ଼େ ଯାଇଛନ୍ତି। ତଳେ କେହି ନାହାନ୍ତି ତ ରୁଟି କରିଦିଏ, ଏକାଥରେ କାମ ସାରିଦିଏ, ତାପରେ ଯାହା କରିବା। ଆଉ ଚାଲ।